ତ ମାର୍କେଟ କେତେ ଭିଡ଼ ଅଛି, କ'ଣ ଅଛି, ଆପଣମାନେ ସବୁ ଦେଖିବେ।
ଆପଣଙ୍କ ଘରଟା କେଉଁଠି? ଆପଣ ବାଦାମବାଡ଼ି ନା? ଏଗୁରା ହଁ ବସିଲେ ଟିକେ ଚଲେଇଲେ ମୁଁ ଦେଖିବି। ନାଇଁ, ଏଇଟା ମୁଁ ଟିକେ କନଫ୍ୟୁଜ୍ ରହିଗଲି। କ'ଣ ଲେହେଙ୍ଗା ଗୋଟା ଯାଇଛି? ଲେହେଙ୍ଗା ଯାଇଛି କି? ହଁ, ପୁଣି ଶାଢ଼ୀ କ'ଣ ପାଇଁ? ଏତେ ଦୂରକୁ ଭାବନା ହେଇଗଲାଣି, ମୋତେ ବିଶ୍ୱାସ ହଉନି। ଚାଲ, ଠିକ୍ ଅଛି। ବୁଝିପାରିଲ? ଯଦି ନ ବୁଝିପାରିଲ, ମୁଁ ଶୁଦ୍ଧ ଓଡ଼ିଆରେ ତୁମକୁ କହିଦେଉଛି। ଡାଇରେକ୍ଟ ଚୌଧୁରୀ ବଜାର ପଳେଇ ଆସିବ, ସିଟି ହସ୍ପିଟାଲ ପଟୁ ଆସିବ।
तो ये आपको ओनली 2000 ଟଙ୍କାରେ ମିଳିବ।
ହଁ, 1000 रुपया ଏକ ଭାଇ, 1000 ଟଙ୍କା କରିଦିଅ ଭାଇ ଭାଇ।
Hi friend, good morning, welcome back my new vlog. ତ ଆପଣମାନେ କେମିତି ଅଛନ୍ତି? ଭଗବାନ କରୁଛି ଆପଣମାନେ, ଭଗବାନଙ୍କୁ ପ୍ରାର୍ଥନା କରୁଛି ଆପଣମାନେ ଭଲରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଆପଣ ଖୁସି ରହିଲେ ତ ଆମେ ବି ଖୁସି ରହିବୁ। ତ ଆଜି କ'ଣ କାମ ଅଛି ଫ୍ରେଣ୍ଡ? ଆଜି କ'ଣ କାମ? ଆଜି କାଲି ଯାଇଥିଲୁ ତ ଘର ଆଡ଼େ, ସବୁ ଦେଖିଲେ ଗୁଆଗଡ଼ା କେମିତି କ'ଣ ହେଇଥିଲା। ତ ଆଜି ବି ଫାଇନାଲ୍ ଆମେ ଯିବୁ। ଆଜି ବି ସପିଂ ଅଛି। ଆଜି କ'ଣ କହିଲ, ଯେଉଁ କ'ଣ ପାଣିତୋଳା ଶାଢ଼ୀ ପାଇଁକି ପାଣିତୋଳା ଶାଢ଼ୀ ସବୁ କିଣା ହେବ। ତ ଆଜି ପାଣିତୋଳା ଶାଢ଼ୀ କିଣା ହେବ। ତାପରେ ମୋର ସାବିତ୍ରୀ କାଲି ଅଛି। କାଲି ସାବିତ୍ରୀ, କାଲି ପାଇଁ ମୁଁ ବି କିଛି ସାବିତ୍ରୀର ଭୋଗ ରାଗ ସବୁ କିଣିବି। ମା ପଇସା ଦେଇ ଦେଇଥିଲେ, ମୋ ମା ପଇସା ଦେଇଦେଇଛି, ମୁଁ ସବୁ କିଣିବି, କିଣି ନାହିଁ। ତ ଆଜି ଯିବୁ ସଞ୍ଜ ବେଳକୁ, ପୁଣି 5ଟା ବେଳକୁ କ'ଣ କିଣାକିଣି କରିବୁ। ତ ଏଇଠି ବସିଛି। ଆଜି ରୋଷେଇରେ କ'ଣ? ସେଇ ଭାତ କରିଦେଇଛି, ଭାତରେ ପାଣି ପୁରେଇ ଦେଇଛି, ଭେଣ୍ଡି ଭଜା, ଆଳୁ ଚଟଣି କରିଦେଇଛି, ଆଉ କାକୁଡ଼ି ଫାକୁଡ଼ି ଅଛି, କ'ଣ ଟିକେ ନଗେଇ ନଗେଇ ଖାଇଦେବ। ଇଏ ତ ଶୋଇଠି ବସିକି ଭିଡ଼ିଓ ଅପଲୋଡ଼, ମାନେ କ'ଣ ଭିଡ଼ିଓ ଏଡ଼ିଟିଂ କରିଥିଲେ। ଆଉ ମୋ ପୁଅ ଯାଇଛି ସେପଟ ଘରକୁ। ତ ଟିକେ ବସିଯାଇଛି, ଭଲ ବି ଲାଗୁଛି। ଖିଆପିଆ ବି ସରିଗଲାଣି। ଜଳଖିଆ ଆଜି କ'ଣ? ଆଜି ଜଳଖିଆରେ ଚୁଡ଼ା କଦଳୀ ଖିଆପିଆ ହେଇଥିଲା। ତ ଚାଲନ୍ତୁ, ଜୋର ଆସିଲାଣି। ତ ଏଇଠି ମୋର ତରକାରୀ ବସିଛି। ଘର ଦ୍ୱାର ପ୍ରବଳ ଅସନା ମସନା ହେଇ ପଡ଼ୁଛି। ଚାଲନ୍ତୁ ଯିବା ଘର ସଜାଡ଼ିବା। ଘର ସଜାଡ଼ିବି, ମୁଁ କେବଳ ସଜାଡ଼ିବି। ତ ଇଏ ଶୋଇଛନ୍ତି ଏଠି, ମହାରାଜା ଏଠି ଶୋଇଛନ୍ତି ଆମର। ତ ମୋ ପୁଅ ଗୋଟେ ଖେଳୁଛି। ଚାଲନ୍ତୁ, ମୁଁ କାମ ଭଡ଼ାଭଡ଼ ସାରେ, କାହିଁକିନା ବର୍ଷା ଯଦି ହେଇଯିବ କିଛି ମୁଁ ଆଣିପାରିବିନି। କେତେ ଶୀଘ୍ର ଭଡ଼ାଭଡ଼ କାମ ସାରିବାକୁ ପଡ଼ୁଛି। ଦେଖୁଛନ୍ତି ଫ୍ରେଣ୍ଡ, ବହୁତ କାମ ହିଁ କାମ। ଚାଲନ୍ତୁ ଫ୍ରେଣ୍ଡ, ଭଡ଼ାଭଡ଼ କାମ କରୁଛି। ଲାଗିଗଲାଣି, ପାଣି ସିଝେଇକି।
ସୋ ଫ୍ରେଣ୍ଡ, ବର୍ତ୍ତମାନ ସାହିଲ ଭାଇ ଯାଇଛି କି ସିଆଡ଼େ ଖେଳିବାକୁ? ସୋ ଫ୍ରେଣ୍ଡ, ବର୍ତ୍ତମାନ ହେଉଛି ଖବର କ'ଣ? ବର୍ଷା ବି ଟିକେ ଟିକେ ଉଠେଇଛି। ଗୋଟା ଫାଳେ ବର୍ଷା ଅଛି, ଗୋଟା ଫାଳେ ମେଘ ଅଛି। ଆଉ କବିତାର ତ ଜିଦ୍ ରହିଛି, ସେ ବର୍ତ୍ତମାନ ଯିବ। ଶାଢ଼ୀ କିଣା ହେଇଯାଇଥିଲା, ଗୋଟେ ଜାଗାରେ ବ୍ଲାଉଜ୍ କରିବାକୁ ଦିଆହେଇଛି। ସେ ଜାଗାରେ ଶାଢ଼ୀ ବ୍ଲାଉଜ୍ ତାର ଏକାଥରେ ଆସିବ, ପିନ୍ଧିବ। ଆଉ ବର୍ତ୍ତମାନ ଭାଇ ଏଠି ଗଛଙ୍କର ସେବା ଦିଆହେଉଛି, ପାଣି ଫାଣି ସବୁ ଦିଆହେଉଛି ଗଛପତ୍ରଙ୍କୁ। ଆଉ ଆମ କୁନୁ ଯିଏ ଦେଖ ଭାଇ, କୁଆଡ଼େ କୁଆଡ଼େ ପାଣି କ'ଣ କ'ଣ କରୁଛି, କୁନୁ ତାର ଏଠି ଖେଳୁଛି। ଏ ଭାଇ ମୋବାଇଲକୁ ଦେଖିଲା। ତ ବର୍ତ୍ତମାନ ଆମେ ବାହାରିବୁ, କିନ୍ତୁ ଆଗ ପଛ ଆଗ ପଛ ହେଉଛୁ, କାଳେ ବର୍ଷା ଫର୍ଷା କୁଆଡ଼େ ଯଦି ହେଇଯିବ, ପୁଣି ଯିବାଟା ଅସୁବିଧା ହେଇଯିବ। ତ ବର୍ତ୍ତମାନ ଆମେ ତ ରେଡ଼ି ହେଇଗଲୁ। ବୁବୁକୁ ଆଜି ନେଉନୁ, ମାର୍କେଟ ଭିଡ଼। ସେଇଟା ମୋ ଶାଳୀ ବି ଫୋନ୍ କରିଥିଲେ ଯେ ମାର୍କେଟରେ ବହୁତ ପ୍ରବଳ ଭିଡ଼ ରହିଛି। ସୋ ଆପଣମାନେ କମେଣ୍ଟ କରିଥିଲେ ଯେ ସାବିତ୍ରୀ ପତ୍ର କ'ଣ କ'ଣ ସପିଂ ହେବ, ସେ ବ୍ଲଗ୍ ଦେଖିବା ପାଇଁ। ତ ଦିନ ସାରା ତ ଆଉ କୁଆଡ଼େ ଯାଇ ହେଲା ନାହିଁ ଖରା ସକାଶେ। ସୋ ବର୍ତ୍ତମାନ ଆମେ 4ଟା 5ଟା ବର୍ତ୍ତମାନ ବାଜୁଛି, ତ ଆମେ ଏବେ ବାହାରୁଛୁ, ଯିବା ଦେଖିବା ମାର୍କେଟର ପରିସ୍ଥିତି କ'ଣ ଅଛି।
ଫ୍ରେଣ୍ଡ, ଚାଲୁ ଆମେ ଅବିକା ବ୍ରିଜ୍ ଉପରେ। ବ୍ରିଜ୍ ଉପରେ ଗାଡ଼ି ପୁରିବାକୁ ବି ଜାଗା ନଥିଲା, ଏତେ ଭିଡ଼। ମୁଁ ମାନେ ଫାଷ୍ଟ ଯେତେବେଳେ ବ୍ରିଜ୍ ଉପରକୁ ଆମେ ଏଣ୍ଟ୍ରି କରୁଛୁ, ଏତେ ଭିଡ଼ ଯେ କୁହନି। ମାର୍କେଟ ତ ମାର୍କେଟ, ବ୍ରିଜ୍ ବି ପ୍ରବଳ ଭିଡ଼। ତ ଚାଲନ୍ତୁ, ବ୍ରିଜ୍ ଦେଖୁଛି କେତେ ଭିଡ଼, ଚାଲନ୍ତୁ ଦେଖୁ। ତ ମାର୍କେଟ କେତେ ଭିଡ଼ ଅଛି, କ'ଣ ଅଛି, ଆପଣମାନେ ସବୁ ଦେଖିବେ ଭିଡ଼ିଓ।
ଲୋକ କିଏ କ'ଣ କିଣୁଛନ୍ତି?
ପ୍ରବଳ ଭିଡ଼ ହେଉଛି ମାର୍କେଟ। ଦେଖନ୍ତୁ କେତେ ଶାଢ଼ୀ ଦୋକାନ ସବୁ ଭିଡ଼, ଦେଖନ୍ତୁ କେତେ ଆଡ଼େ। ମୁଁ କ'ଣ କରିବି? ଆମେ ପାଖାପାଖି ହେଇଗଲୁନି। ଆମେ ଯେଉଁଠି ଲେହେଙ୍ଗା ନେଇଥିଲୁ, ତା ଆଗ ଦୋକାନଟା, ତାଙ୍କରି ଦୋକାନଟା। ତ ଆଗକୁ ଯିବୁ, ଆଣିବୁ ଶାଢ଼ୀ। ଚାଲନ୍ତୁ ଦେଖାଉଛି। ମାର୍କେଟ ଟିକେ ଏଇନା ଫାଙ୍କା, ଦୋକାନଟାକୁ ଯିବା। ତ ସେଥିପାଇଁ ଆମେ ଏଇଠିକି ଆସିଥିଲୁ ଶାଢ଼ୀ ପାଇଁକି।
ସୋ ଫ୍ରେଣ୍ଡ, ଜଣେ ଭଉଣୀ ମୋର କିଏ ଅଛନ୍ତି, କାଲି ମୋତେ କମେଣ୍ଟ କରିଥିଲେ ଯେ ଯେଉଁ ଦୋକାନରୁ ଆମେ ଲେହେଙ୍ଗା ନେଇଥିଲୁ, ଓକେ, ସେ ଦୋକାନଟାକୁ ମୁଁ ଭଲ ଭାବରେ ଦେଖାଇ ଦେଉଛି। ଚୌଧୁରୀ ବଜାର ପଟୁ ଏପଟୁ ଯଦି ଆସିବ, ସିଟି ହସ୍ପିଟାଲ ପଟୁ ଯଦି ଆସିବ, ଡାହାଣ ପଟେ ସେ ଦୋକାନ ପଡ଼ିବ। ସେ ଦୋକାନଟା ମୁଁ କ୍ଲିୟର କି ଦେଖାଇ ଦେଉଛି, ଦେଖିନିଅ। ଆସିକି ଯଦି ତୁମ ଭଉଣୀର ମ୍ୟାରେଜ୍ ଅଛି, ନିହାତି ସେ ଡ୍ରେସ୍ ନେବ, ହେଲା। ଭଲ କି ଦେଖ, ଏଇ ହେଉଛି ସେ ଦୋକାନ, ହେଲା।
ଦୋକାନ ପାଖେ ଯାଉଛି, ଅଛି ନା ଜାଣିକି ଯାଉଛି।
ଏଇ ହେଉଛି ସେ ଦୋକାନ। ଏଇଠି ଆସିକି ତୁମ ଲେହେଙ୍ଗା ଫେହେଙ୍ଗା ଯାହା ନେବା କଥା ନେବ। ଆଉ ଆମ ମ୍ୟାଡ଼ାମ୍ ସେଠି ବାହାରକୁ ବାହାରିଲେ ଦେଖ।
ତ ଫାଇନାଲି ମୁଁ ମାର୍କେଟ ଭିତରକୁ, ମାନେ ଲୁଗା ସୋରୁମ୍ ଦୋକାନ ପଳେଇ ଆସିଛି ଗୋଦାମକୁ। ତ ମୁଁ ନେଉଛି ସବୁ। ଏଠି ସବୁ ଭିଡ଼ ହେଇଛନ୍ତି, କାହିଁକିନା ମୁଁ ପଚାରିକିନା ଏଠି ଭିଡ଼ିଓଟା କରୁଛି। ତ ଚାଲନ୍ତୁ, ମୁଁ ଦେଖାଉଛି କ'ଣ କ'ଣ ଶାଢ଼ୀ ସବୁ ନେଇଛନ୍ତି। ତ ଦେଖନ୍ତୁ କେତେ ଗୁଡ଼ା ଶାଢ଼ୀ ଏଠି ଥାକ ମରା ହେଇଛି। ଯାହା ନେବ ମ୍ୟାଚିଂ କରିକି ନେଇଯାଅ, ସବୁଠୁ ଭଲ। ହଁ, ସବୁ ଭଲ ଲାଗୁଛି ଶାଢ଼ୀ ଗୁଡ଼ାକ। ହୁଁ ହୁଁ ଭାଇ ଅଛନ୍ତି, ଇଏ କରିକି ଆଉଛନ୍ତି। କେତେ ସୁନ୍ଦର ଲାଗୁଛି ସବୁ ଶାଢ଼ୀ ଗୁଡ଼ା ବି ଆସିଛି। ହଁ, ଭଲ ଲାଗୁଛି। ତ ଦେଖନ୍ତୁ, ଏ ପୁରା ଦୋକାନ, ହୋଲସେଲ୍ ଦୋକାନ, ଗୋଦାମଟା ପୁରା ଏଇଟା। ତ ଏଠି ସବୁ ଲୋକ ଏଣ୍ଟ୍ରି କରୁଛନ୍ତି, ବହୁତ ଆସୁଛନ୍ତି, ସେ ବି ଆଉଛନ୍ତି। ତ ମୁଁ ମୋ ପାଇଁ ଗୋଟେ କଟନ୍ ଶାଢ଼ୀ ମୋ ଭଉଣୀ ଦେଖୁଛି। ପଚାରୁଛନ୍ତି ଯେଉଁଠି ଲେହେଙ୍ଗା ନେଇଥିଲୁ ସେଇଟା କେଉଁ ଜାଗା। ମୁଁ ତାଙ୍କୁ କହିଲି ଏଇଠି କ'ଣ କହିଦେବି ଆଉ। ତ ଫ୍ରେଣ୍ଡ, ମୋ ପାଇଁ ସାବିତ୍ରୀ ଶାଢ଼ୀ ମୁଁ ଅଲରେଡ଼ି ଗୋଟେ ନେଇଛି, ମୋ ଭଉଣୀ ଦେଇଛି, ଆଉ ଗୋଟେ ମୋ ପାଇଁ ନେଉଛି ସେ। ଏଇଟା ନିଅ, ଏଇଟା ଦେଇଦିଅ। ଫ୍ରେଣ୍ଡ, ଆମ ଭିଡ଼ିଓ ସବୁବେଳେ ଦେଖୁଛନ୍ତି। ନିଅ କଥା।
ଧନ୍ୟବାଦ। ଆପଣଙ୍କ ଘରଟା କେଉଁଠି? ଆପଣ ବାଦାମବାଡ଼ି ନା? ସୋ ଫ୍ରେଣ୍ଡ, ପାଣି ତୋଳା ହେବ ଯେଉଁଟା, ତା ପାଇଁ ଆଜି ଶାଢ଼ୀ ଫାଇନାଲ୍ କିଣା ହେଇଗଲା। ତ ଏମିତି ଆସି ଆଉ ଜଣେ ବି ଏପଟେ ଛିଡ଼ା ହେଇଛନ୍ତି, ଆଙ୍କର ବି ବାହାଘର ଆଗକୁ ଚିହ୍ନିଥିବ। ସୋ ଶାଢ଼ୀ କେଇ ଖଣ୍ଡ ଟୋଟାଲ ହେଇଛି?
16ଟା ବେବି ଡଲ୍ 105356।
50ଟା ଭଳିଆ ପାଖାପାଖି।
16ଟା କଲୁ।
50ଟା ପାଖାପାଖି କିଣା ହେଇଛି।
ଆଉ କହ ବାର କଲେ।
ତ ଯିଏ ହଁ ଯିଏ 50
10 105301।
ତ ଆଙ୍କ ସାଙ୍ଗରେ ବି ଦେଖନ୍ତୁ, ଆଙ୍କ ସାଥିରେ ବି ମୋର ବାହାଘର ଲାଗିଥିଲା, ଛିଡ଼ିଗଲା।
କହିବ ମୋବାଇଲ ନମ୍ବରଟା।
8637।
250ଟା 240 ହେଲା, 265ଟା 2
ଗରିବ ଲୋକ ତମେ ଯେମିତି।
ଆପଣଙ୍କର 14,000, 4000, ଠିକ୍ ଅଛି, 450। ବହୁତ ବଢ଼ିଆ ଦାମ ସାର୍ ଲାଗିବ। ଦାମ ପାଇଁ ଆପଣ ପୁରା ନିଶ୍ଚିତ ରୁହନ୍ତୁ, ଦାମ କେବେ ବି ଖରାପ ଲାଗିବନି ଆପଣଙ୍କୁ। ଆଜ୍ଞା, ଏଇଟା ଆମ ଦୋକାନର ନମ୍ବର ଅଛି।
ଟୋଟାଲେ ଶାଢ଼ୀ 14,500 ପାଖାପାଖି ହେଇଗଲା, 50 ପିସ୍ ଶାଢ଼ୀ। ଆଉ ଏଠୁ ପାଣି ତୋଳା ହେବ, ପାଣି ତୋଳା ହେବା ପାଇଁ ଯାଉଛି।
ଛୋଟ ବସ୍ତା ଗୋଟେ ଆଣିବ।
40 କର, ଭଲ ଅଛି ରେଟ୍, କିଛି ଅସୁବିଧା ନାହିଁ। ତମେ ବାନ୍ଧିଦିଅ।
ବସ୍ତା ବାନ୍ଧି।
ହଁ, ତମେ ବାନ୍ଧିଦିଅ। ହଁ, ନେଇଯାଉନ।
ଆଜ୍ଞା ସାର୍।
ଆଉ ଗୋରିଆ ନେଲା ନାହିଁ କାଲି ସାବିତ୍ରୀ? ହଉଛି ତ ବାହା ହେଇନାହିଁ, ମୁଁ ଭୁଲି ଯାଉଛି। ସରି, ସରି, ସରି। ସୋ ଫ୍ରେଣ୍ଡ, ବର୍ତ୍ତମାନ ମାର୍କେଟରେ ଆମେ କିଣା ଖାଉଛୁ। ଏଠି ତ ଶାଢ଼ୀ କିଣା ହେଇଗଲା, ଶାଢ଼ୀ ମନ ଖାଲି କୁଚୁ କୁଚୁ ହେଉଛି, ଆଉ ଗୋଟେ କ'ଣ କିଣିବ ବୋଲି।
ନାଇଁ, ରିସେପସନରେ ପିନ୍ଧିବା ପାଇଁ ଶାଢ଼ୀ।
ରିସେପସନ୍ ଲେହେଙ୍ଗା ପୁରା ନେଉଛି, ଆଉ କ'ଣ ନେବ? ସୋ ଫ୍ରେଣ୍ଡ, ଏଇଟା ହେଉଛି ତାଙ୍କର ମେନ୍ ଦୋକାନ, ଯେଉଁଠୁ ଆମେ ଲେହେଙ୍ଗା ନେଇଥିଲୁ ହେଲା। ସେଇ ପାଖାପାଖି ଅଛି, ସେଇ ଡାହାଣ ପଟ ସାଇଡ଼୍ରେ ଅଛି। କବିତାର ତାଙ୍କର ପଶିଗଲେଣି, ଆମେ ବି ଯିବା, ଦେଖିବା କ'ଣ ହେଉଛି।
वापस से किया गया, ऑनलाइन किया गया, हाँ, तो कैंसिल कर दे, कैंसिल कर दे। तो पूछ ले भैया, लास्ट क्या रेट होगा? तो लास्ट बता दो ना, कट टू कट आपका सही होगा तो आप कर लेंगे, नहीं होगा।
मैम, ये आपका पल्लू उल्टा है, देखो। अरे यार, अभी उससे बोला, वो फोन कर रहा था और अभी कार्टून
पल्लू उल्टा डालती हो। ସୋ ଫ୍ରେଣ୍ଡ, ଆପଣଙ୍କୁ ଯେଉଁ ଦୋକାନ ମୁଁ ଦେଖେଇଲି, ସେ ଦୋକାନ ମନେ ରଖିବ, ଚୌଧୁରୀ ବଜାର ପାଖରେ ଅଛି। ସିଟି ହସ୍ପିଟାଲ ପଟୁ ଯଦି ଆସିବେ, ଡାହାଣ ପଟେ ଟପ୍ ଟପ୍ ଅଛି। ଏଇ ଲେହେଙ୍ଗା ସବୁ ଟପ୍ ଟପ୍ ଲେହେଙ୍ଗା ସବୁ ଅଛି। ନିହାତି ଆସ, ବାହାଘରର ମଜା ନିଅ। ଭାଇ ନମସ୍କାର। ଦୁଇ ତିନି ଜଣ କମେଣ୍ଟ କରିଥିଲେ ତ। ହଁ, ନିଶ୍ଚୟ ନିଶ୍ଚୟ ବସ। ନାଇଁ, ଠିକ୍ ଅଛି। ନାଇଁ, ଏଇଟା ମୁଁ ଟିକେ କନଫ୍ୟୁଜ୍ ରହିଗଲି କ'ଣ ଲେହେଙ୍ଗା ଗୋଟା ଯାଇଛି, ଲେହେଙ୍ଗା ଯାଇଛି କି? ହଁ, ପୁଣି ଶାଢ଼ୀ କ'ଣ ପାଇଁ?
ତା ସେଠି ରିସେପସନରେ ବସିବାକୁ, ତା ଶାଶୁ
ସିଏ ଦେବନି?
ସେ ତା ପସନ୍ଦରେ ସିଏ କିଣିବ।
ଓହୋ।
ମୋ ପସନ୍ଦରେ ମୁଁ କିଣିକି ପିନ୍ଧିଥାନ୍ତି।
ଭାଇରେ, ଏତେ ଦୂରକୁ ଭାବନା ହେଇଗଲାଣି, ମୋତେ ବିଶ୍ୱାସ ହଉନି। ଚାଲ। ଠିକ୍ ଅଛି। ସେଇ ଶାଢ଼ୀ ବି କେମିତି ଲାଗୁଛି ନିହାତି କମେଣ୍ଟ କରିକି ଦେବ, କହିବ ଟିକେ କମେଣ୍ଟ କରିକି।
कमेंट करना, शेयर।
करना, लाइक करना।
ଆଉ ନିଶ୍ଚୟ ଆସିବ, ଭାଇଙ୍କର ରେଟ୍ ଟପ୍ ରେଟ୍ ଅଛି।
ଭାଇଙ୍କୁ ଟିକେ ଦେଖେଇ ଦିଅ ଭାଇ।
ଭାଇ, ତମ ରେଟ୍ଟା କିନ୍ତୁ ଟପ୍ ଅଛି।
होलसेल रेट मिलेगा, आप जहाँ भी आओगे। और ये मैं एड्रेस बता देता हूँ अपने नंदी साई कटक। और कटक में अगर आप आओगे तो HDFC bank के पास है अगर चौधरी बाजार और HDFC bank के पास एक और हमारा नंदी साई केनरा बैंक, केनरा बैंक के जस्ट सामने ब्राउन कलर का बड़ा बोर्ड है, गुलाब चंद माणिक चंद।
चौधरी बाजार।
तो आपको होलसेल प्राइस में और बेस्ट प्राइस में यहाँ पे मिलेगा।
ବୁଝିପାରିଲ? ଯଦି ନ ବୁଝିପାରିଲ, ମୁଁ ଶୁଦ୍ଧ ଓଡ଼ିଆରେ ତମକୁ କହିଦେଉଛି। ଡାଇରେକ୍ଟ ଚୌଧୁରୀ ବଜାର ପଳେଇ ଆସିବ, ସିଟି ହସ୍ପିଟାଲ ପଟୁ ଆସିବ। ଚୌଧୁରୀ ବଜାର ଜଷ୍ଟ ଡାହାଣ ପଟେ ଦେଖିକି ଆସିବ, ଯୋଉ ପୋଷ୍ଟର ତମକୁ ଦେଖେଇଲି, ବଢ଼ିଆ ରେଟ୍ ତମେ ନେଇକି ଯିବ।
भाई को कॉल कर लेना एक बार ओनली।
ଯୋଉମାନେ କମେଣ୍ଟ କରୁଛନ୍ତି, ପଳେଇ ଆସିବ, ଆଉ କ'ଣ ଅଛି? ଚାଲ, ଠିକ ଅଛି।
कॉल कर लेना एक बार, भाई आपको एड्रेस पूरा बता देंगे और बेस्ट प्राइस में मिलेगा। अपना दो काउंटर है, कॉटन का काउंटर है और फैंसी का काउंटर है।
हाँ, नहीं, अच्छा रेट है।
हर प्रकार की साड़ी है, फैंसी जो भी आप साड़ी लेना चाहते हो, बेस्ट प्राइस में मिलेगा, होलसेल प्राइस में मिलेगा।
चलो ठीक है। भैया, इसका कितना हुआ रेट?
ओनली 2000, 2000 मात्र, बाघ साड़ी। ये देखिए।
2000।
और कम नहीं होगा?
ଗୋଟେ ଦୋକାନରେ ବୁଝିଲି, 3000 କହିଲା।
और कम एक भैया, 1000 कर दो।
मतलब 1000 में मैं क्या बोल रहा हूँ, इसमें और कम में लो रेंज में लेना चाहते हो तो लो रेंज में भी है, बट आपको जो शादी वाली बाघरो साड़ी बोलते हैं उड़िया में।
बाघर, हाँ, मैरिज का, हाँ।
मैरिज का साड़ी, तो ये आपको ओनली 2000 ଟଙ୍କା ମିଳିବ।
हाँ, 1000 रुपया एक है भाई, 1000 टका कर दिया भाई। भाई।
डिस्काउंट है ही नहीं।
अभी मजा आएगा ना भिड़ू।
हमारे पास ओनली होलसेल प्राइस और बेस्ट प्राइस।
ए भाई, हम गरीब लोग, गरीब आदमी भाई, प्लीज भाई।
नहीं, सब जो लोग, मतलब जैसे लोग आते हैं वैसी साड़ी रखते हैं, मतलब जिस टाइप में उनको पसंद आए, जितना अमाउंट हो उस प्राइस के अंदर साड़ी मिल जाती है हमारे पास। जैसे कोई बोलता है मेरे को 1000 के अंदर ही चाहिए, 1000 मतलब
आप और आपका ये जो रेट अभी बोले हैं, ये पूरा फिक्स है?
Wholesale rate.
पूरा होलसेल रेट है?
Wholesale rate.
और इससे कुछ कम नहीं होगा?
और कुछ नहीं हमारे डिस्काउंट का, क्योंकि आपको बेस्ट प्राइस मिल रहा है। मैम को पूछे तो मैम को पूछे, मैम अभी क्या बोले कि मैं दूसरी जगह गई थी, वहाँ पे कितना बोला मैम?
3000।
3000 बोला है। तो फिर ऐसा नहीं है कि मैं कैमरे के सामने 2000 बोल रहा हूँ, इसका रेट ही एक्चुअल 2000 रुपए।
କଟନ ଶାଢ଼ୀ ବି ଆମେ ସେପଟେ ନେଇକି ରଖି ଯାଇଛୁ, ଏଠିକି ଆଇଲୁ।
हाँ, तो फिर कॉटन काउंटर।
वहाँ पर 50 पीस खरीद के यहाँ पर आया हुआ है।
बिल भी है, बहुत डिस्काउंट करे।
डिस्काउंट करे, डिस्काउंट हमारा है नहीं, डिस्काउंट वो खुशी के कोई ऊपर वाले कार्ड दिए होंगे, लेकिन खुशी की वजह से, बट डिस्काउंट का कोई है नहीं।
ଆଉ ଗୋଟେ କ'ଣ ପଇସା ତା ସାଙ୍ଗେ।
ନାଇଁ ବେ, ତୁ ଧ, ତାଙ୍କୁ ସେ ଗେଟ୍ ଜାଗା ଛାଡ଼ି ଦେଇ ଆସିବା।
ଧରି ନାଇଁ, ତୁ ନେଇପାରିବୁ ଘରି, ତୁ ଦେ ଦେ ଶାଢ଼ୀ।
ଏ ଏଗୁରା ହଁ।
ଏ ମୁଁ ଏଇଠି ଧରିକି ବସିଛି।
ବସିଲ, ଟିକେ ଚଲେଇଲ, ମୁଁ ଦେଖିବି। ଚିହ୍ନ ଜଣ ବାଡ଼ୁଅ ଝିଅ ଗୁରା ଚଞ୍ଚନ ହେଉଛନ୍ତି। ଚାଲ ଚାଲ ଚାଲ। ସୋ ଫ୍ରେଣ୍ଡ, ଫାଇନାଲି ତାର କିଣାକିଣି ହେଇଗଲା। ଯାହା ରେଟ୍ ଛିଡ଼ିବା କଥା ମୁଁ ଛିଡ଼ା ଛିଡ଼ି କରିଦେଲି। ବାକି ରହିଲା କଥା, ସିଏ ଅଲରେଡ଼ି ଘରକୁ ପଳେଇଲା। କବିତା ଗୋଟେ ଶାଢ଼ୀ ଆଣିଲା। ଓକେ, ସେ କ'ଣ ଶାଢ଼ୀ ଆଣିଲା ମୁଁ ଘରେ ନେଇ ଆପଣଙ୍କୁ ଦେଖେଇବି। ଆଉ ବର୍ତ୍ତମାନ ରହିଲା ଭୋଗରାଗ। ଭୋଗରାଗ ଟିକେ ଦେଖିବା କ'ଣ ହେଉଛି। ରେଟ୍ ତ ଶୁଣା ମିଳୁଛି ପ୍ରବଳ। ଭାଇ, ମାର୍କେଟ କେଉଁ ଭଳିଆ ଭିଡ଼ ରହିଛି ଦେଖ। ଇଏ ଚୌଧୁରୀ ବଜାର ପୁରା ଏପଟ ସେପଟ ଏପଟ ସେପଟ।
ପୂଜା ଜିନିଷ ନେଇ ଆସିଲି।
ହେଇଗଲା, ହେଇଗଲା। ଦେଖିଆ, ସବୁ ନେଇଛ? ସବୁ ନେଇଛ? ସବୁ ଫଳରୁ ନେଇଛ?
ଖାଲି ଆମ୍ବ ସେଠି ନେବି, କଦଳୀ।
ଆଉ ଆମର ବାଇଗଣ ଭେଣ୍ଡି ଗଲା, କଲରା ଗଲା ଆଉ ପାଣିରେ। ଆଉ ତ ଫ୍ରେଣ୍ଡ ଦେଖ, କବିତା ଆସୁ ଆସୁ ତା କର୍ମରେ ଏଠି ଲାଗିଗଲାଣି। ଓକେ, ବେଶୀ କିଛି ନାହିଁ, ଚାଉମିନ ଟିକେ ଟିକେ ଖାଉଛି, ତାପରେ ଯିବି। ଘରେ କାମ ସବୁ ସରିଲାଣି। ଏଇଟା ତ ଆଉ ତାର ପରମ୍ପରା ଅଛି, ଆଉ ଭାଇ ମଉସା କରିକି ଖାଇବ ସିଏ। ସୋ ଫ୍ରେଣ୍ଡ, ସପିଂ ଫପିଂ ତ ସବୁ ସରିଲା। ତା ପରର କର୍ମ କ'ଣ? ଏ ଚାଉମିନ ମୁଁ ଖାଉଛି, କବିତା ବି ଭିଡ଼ୁଛି। ଏଇଟା ତ ତାର ପରମ୍ପରା, ଏସବୁ ଜାଣିଥିବ। ସେଇ ମଉସାଙ୍କ ଦୋକାନକୁ ଆଇଛୁ ଆମେ ଖାଇବା ପାଇଁ। ମଉସା, ଟିକେ ଚାଉମିନ ଦିଅ। ଏଇ ତ ଚାଉମିନ କହୁଛି, ମୋମୋ ଟିକେ ଦିଅ। ଚାଉମିନ ଖିଆ ସରିଲାଣି, ମୋମୋ ଟିକେ ଖିଆ ହେବ ଆଉ। ମଉସା, ଚିକେନ୍ ନା ସାଦା? ଚିକେନ୍ କରିଦେଲ ନାହିଁ ଆଜି, କାଲି ସାବିତ୍ରୀରେ ଆମେ ଖାଇପାରିବୁନୁ ଆଉ। ଏଇଥିରେ ଆଇସ୍କ୍ରିମ୍ଟା ନେଇ ଆଇଲେ। କ'ଣ ଏବେ ତୁ କ'ଣ କୁଆଡ଼େ ଆଇଛୁ? ତୁ ସାବିତ୍ରୀର କ'ଣ ନେବାକୁ ଆଇଛୁ ନା ଖାଇବାକୁ ଖାଲି ଆଇଛୁ? କିଆନି ଢୋକି ଦଉନୁ।
ତ ଫ୍ରେଣ୍ଡ ମାନେ ଜାଣିଛନ୍ତି ନା କାଲି ସାବିତ୍ରୀ, ସେଥିପାଇଁ କାଲି ଦିନ ଯାକ ପୁରା ଉପାସ ରହିବା।
କାହିଁକି ଉପାସ ରହିବୁ?
ଆଗୁଆ ମୁଁ ପେଟଟା
ଆରେ କାହିଁକି ଉପାସ ରହିବୁ? ମୁଁ ତ ଅଶାନ୍ତି ହେବି ନାହିଁ, ତୁ କାହିଁକି ଉପାସ ରହିବୁ?
ତ ଫ୍ରେଣ୍ଡ ମାନେ, ଏଇଟା ନୀତି ନିୟମର କଥା।
ଆରେ ନୀତି ନିୟମ କ'ଣ? ମୁଁ ତ କହିବି ତୁ ଖା। ଢୋକି ଦଉନୁ ସେ ଆଇସ୍କ୍ରିମ୍ଟାକୁ ଟୋଟାଲି। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଘରେ ଆସି ପହଞ୍ଚିଗଲୁ। ଆଉ ଇଏ ରହିଲେ ସାହିଲ ବାବୁ। ଆଉ ବୁବୁ କୋଉଠି ଶୋଇଛି? କଣ୍ଟା ପଶି ଯାଇଛି। ଆଉ ତୁ ତ ଗହିରରେ ଗିରି ଗିରି ହଉଛୁ, କଣ୍ଟା ପଶି। ଆଉ ତୁ କୋଉଠି ହଉଥିଲୁ ତାହେଲେ?
କୋଳି ଗଛ କଣ୍ଟା ପଶିଗଲା।
କୋଳି ଗଛ କଣ୍ଟା ପଶିବ ତାହେଲେ।
ସେ ଯୋଉ କଣ ନିଆଁ ଜଳଉନା ଟାଟା ମା ତାର ଭିତରେ ଗୋଟେ କଣ୍ଟା ଥିଲା।
ହଁ। ଆଉ ବୁବୁ ଏଠି ଶୋଇପଡ଼ି ତାହେଲେ। ସୋ ଫ୍ରେଣ୍ଡ, ତ ଫାଇନାଲ୍ ଆସି ପହଞ୍ଚିଗଲୁ। ଆଉ କବିତା ବର୍ତ୍ତମାନ କ'ଣ ଆମେ ଖିଆପିଆ ଟିକେ କରିଦେବା, ଶୋଇଦେବା। ଆଉ କାଲି ମୁଁ ସତ୍ୟବାନ ହେଇକି ବସିବି। କବିତା ମୋତେ ଦିନ ସାରା ପୂଜା କରିବ, ପାଣି ପିଉଥିବ, ମୋତେ ପୂଜା କରୁଥିବ। ସତ୍ୟବାନ ହେଇକି ମୁଁ ବସିବି। ଓକେ ରାଇଟ୍। ଆଜି ଭଲ ଭଲ ଜିନିଷ କରି ମୋତେ ଖାଇବାକୁ ଦିଅ, ମୁଁ ତୁମକୁ ଆଶୀର୍ବାଦ କରିବି।
ମତେ ଆଗେ ଶାନ୍ତି ଖୁଆଇ ପିଇକି ଭଲ ଦେଇଛନ୍ତି।
ଖାଇକି ଆଇଲୁ, ମନଟା ତୋର ଶାନ୍ତି ହେଲା ନାହିଁ ବୋଧେ। ଯେଉଁ ଖାଇକି ଆଇଲୁ ଆଉ ଶାନ୍ତି ହେଲା ନାହିଁ ବୋଧେ। ଆହୁରି ଖାଇବୁ। କାଲି ଉପାସ ରହି ଦିନ ସାରା ମୋତେ ପାଣି, ସେଉ, ଅଙ୍ଗୁର ସବୁ କରିବୁ। ଆଉ ବେଳକ ବେଳ ଅଗରବତୀ, ଝୁଣା ଫୁଣା ସବୁ ମୋତେ ବୁଲଉଥାଉ। ବାସ୍ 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 ବାସ୍, ଠିକ୍ ଅଛି, ଠିକ୍ ଅଛି। ଖାଇବା ଟିକେ କର, କ'ଣ ଦେ ଟିକେ ସତ୍ୟବାନକୁ ଦେ।
ତ ଆଜି ଆମେ ସବୁ ଯାଇଥିଲୁ, ସପିଂ ଫପିଂ କଲୁ। ମୋର ବହୁତ ଜିନିଷ ଗୁଡ଼ା ଆଣିଛି। କାଲି ସକାଳେ ମୁଁ ସବୁ ଦେଖେଇବି, କାହିଁକିନା ଗାଧୋଇ ପାଧେଇ ସାରିଲା ପରେ ଠାକୁର ପୂଜା ଜିନିଷ ଗୁଡ଼ା ବହୁତ ଧରିଛି। ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ